ଗାଁ ମଝିରେ କୃତ୍ରିମ ବନ୍ୟା। এই ଦୃଶ୍ୟ ଦିନେ କିମ୍ବା ଦୁଇ ଦିନର ନୁହଁ, ଦୀର୍ଘ 15 ଦିନ ହେଲା ଗାଁ ମଝିରେ ଯାଉଛି କେନାଲ ପାଣି। କେନାଲ ପୋତି ହେଇଯାଇଥିବାରୁ ଗାଁରେ ଦୀର୍ଘ ଦିନ ହେଲା କୃତ୍ରିମ ବନ୍ୟା ଲାଗି ରହିଛି। ଏହି ଖବର ପାଇଲା ପରେ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଭୀମଟିକରା ପଞ୍ଚାୟତ ସାଲେପାଲି ଗାଁରେ। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗାଁ ମଝିରେ କେମିତି ପାଣି ଯାଉଛି ଆଉ ଏଇ ପାଣି ମାଗି ଗାଁର ଲୋକ ଯିବା ଆସିବା କରୁଛନ୍ତି। ତ ଏଇ ପାଣି ସମସ୍ୟାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଆସନ୍ତୁ, ସିଧାସଳଖ ଏଇ ଯେଉଁ ଗାଁର ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଏ ପାଣି ରାସ୍ତା ଉପରେ ଯାଉଛି ଗାଁର ମଝିରେ?
ଆଜ୍ଞା, ଏଇଟା କେନାଲ ଆମର ପାଟି ହେଇଗଲାନ, ସେଥିର୍ଲାଗି ଗାଁ ମଝି ଏଇଟା ପାଣିଟା ଯାଉଛେ। କେନାଲ ପାଣି ଯେନ୍ ଦିନୁ ଆସିଲା, ଆଜକେ 15 ଦିନ ହେଲାନ, ସବୁଦିନ ଇ ଗାଁ ଭିତରେ ହିଁ ପାଣିଟା ଯାଉଛି ଆଜ୍ଞା। ଏନ୍ତା ଉଦା ହେଇକରି ଲୋକର ଭିତରକେ ପାଣି ବି ଢୁକୁଛେ, ଯେ ଯେନ୍ତା ଛେକୁଛୁ। ଆର୍ ମଶା ମାଛିର କଥା ଦେଖୁନ୍ ଆଜ୍ଞା, ସବୁବେଲେ ଛୁଆମାନଙ୍କୁ ଜର ତପ ଲାଗି ରହୁଛି। ବୋଲେ ଆମର ଗାଁ ଲୋକେ ଆମେ କେନାଲକେ ବି, କେନାଲ SDOକେ ବି, ପାଣି ପଞ୍ଚାୟତ ବିଭାଗକେ ବି ଆମେ ସମକୁ ଜଣାଲୁ, ଆମେ ଲିଖିତ ଆକାରରେ ବି ଦେଲୁ। ଆମର ଗାଁ ଲୋକ ଯାଇକିରି ବି ସେନୁ କହିଲୁ, ଆମର କେନାଲ ଅଫିସ ଅନ୍ଧାରୀ ବାଇରେ ଅଛି, କିନ୍ତୁ ସେମାନେ ହଁ ହେବା ଯେ କାମ ହେଇଯିବା, କାମ ହେଇଯିବା ବୋଲେ ଏବେ ତ ବି କାମ କିଛି ନାଇଁ ହେଲା ଆଜ୍ଞା।
କେମିତି ପାଣି ମାଡ଼ି ଯିବା ଆସିବା କରୁଛନ୍ତି?
ଯାଉଛୁ ଆଜ୍ଞା ସହି କରି, କାଁ କର୍ମୁ କହୁନି, ସରକାର ହେନ୍ତା ଏ। ଆମେ କାଁ କର୍ମୁ? ସରକାରକେ ଜଣାଲା ପରେ ସରକାର ଯଦି କିଛି ନ କଲେ ଆମେ ଗାଁ ଲୋକେ କାଁ କରିପାରମୁ? ଏ କେନାଲକେ ହେଲେ ବାନ୍ଧି କେନ୍ତେ କରି କେନ୍ ବାନ୍ଧି ପାରମୁ ଆଜ୍ଞା?
ତ କେତେ ପାଣି ଯାଉଛି?
ପାଣି ସବୁ କେନାଲର ପୁରା ଅଧାରୁ ଅର୍ଦ୍ଧେକ ଇଆଡ଼କେ ହିଁ ଯାଉଛି, ଯେତ୍କି ପାଣି ଆସୁଛି, ଆର୍ ବାକି ଟିକେ କେନାଲେ ଯାଉଛି। ବୋଲେ ଗାଁରେ ସଭେ ଆଜ୍ଞା ବେମରିଆ ହେଇକିରି ମରିଯିମୁ ଯେନ୍ କିସମ ହଉଛି ଏଇଟା।
ତ ଦେଖନ୍ତୁ, ଏଇଟା ଦିନେ କିମ୍ବା ଦୁଇ ଦିନର ଦୃଶ୍ୟ ନୁହଁ, ଦୀର୍ଘ 15 ଦିନ ହେଲା ଏ ଗାଁର ମଝିରେ ଏଇ କେନାଲ ପାଣି ଯାଉଛି। ତ ଏଇ ପାଣିକୁ ନେଇ ଗାଁ ଲୋକେ ବାରମ୍ବାର ଏଇ ଯେଉଁ କେନାଲ SDO ଏବଂ କେନାଲ ବିଭାଗ ତା ସହିତ ଏଇ ଅଫିସରମାନଙ୍କୁ ଅଭିଯୋଗ କରୁଛନ୍ତି, ହେଲେ ଗାଁର ସମସ୍ୟା ଦୂର ହେଉନି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପାଣି ଯାଉଛି, କ'ଣ କହିବେ?
ଆଜ୍ଞା, ଏ ପାଣି ତ ଯାଉଛି ଏଇଟା ସବୁଦିନ। ଏଇଟା କେନାଲ ପାଣି ହେଲା ଦିନୁ ଆଜ ଦୀର୍ଘ 15 ଦିନ ହେଲାନ। କେନାଲ ଯେହେତୁ ଚୁଟି ହେଇଯାଇଛେ, ଗାଁ ଥି ଏଇଟା ପୁରା ଗାଁ ଦାଣ୍ଡ ମଝି ଏଇଟା ପାଣି ଯାଉଛେ। ଆମେ ସବୁବେଳେ ମାଡ଼ିକରି ଯାଉଛୁ, ମଶା ମାଛି ଅନେକ ଜିନିଷ ସେତି ହଉଛେ। ବୋଲେ ଏଇଥିରୁ ଲେଖିକରି ବି ଆମେ SDOକେ ଜଣେଇଥିଲୁ, ପାଣି ପଞ୍ଚାୟତକେ ବି ଜଣେଇଥିଲୁ, ସେ ତାଙ୍କର ଦ୍ୱାରା ବି କିଛି ନାଇଁ ହେଲା କାମ, ଆର୍ ସେମାନେ ବି କିଛି ନାଇଁ କଲେ, ଏଇଟା ଆମର କଥା ନାଇଁ ଶୁଣିଲେ। ହଁ, ଆମେ ତ ଏଇଟା କେନାଲ ପାଣି କେନାଲ ଥି ଯିବାର କଥା, ଆମେ ଏଇ ଜିନିଷ ନାଇଁ ଜାନି ଗାଁ ଦାଣ୍ଡରେ ଯାଉଛେ ପାଣିଟା। ଏଇଟା କାଣା ହଉଛେ ଆଜ୍ଞା?
ଦେଖନ୍ତୁ, ଗୋଟିଏ ପଟେ ସରକାର ଚାଷ ପାଇଁ କେନାଲ ପାଣିକୁ କେନାଲରେ ଯିବାର ବ୍ୟବସ୍ଥା କରିଛନ୍ତି, ହେଲେ ଏଠି ଦେଖନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳୁଛି, କେନାଲ ପାଣି ଗାଁ ମଝିରେ ଯାଉଛି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ପାଣି କେମିତି ମାଡ଼ିକି ଯିବା ଆସିବା କରୁଛନ୍ତି?
ଏଇଟା କେନାଲେ ଯିବାର କଥା, ଏଇ ଜିନିଷଟା ଆର୍ ଗାଁର ମଝି ଯାଉଛେ। କେନାଲ ବାଲକୁ ଜଣାଲୁ ନ ଗଲେ ଏଇ ଜିନିଷଟା ନାଇଁ କରବାର୍। ସେ କେନାଲ ଭିତରେ ଛାଡ଼ିଥିଲୁ ପାଏନ୍ ଘାଏ କିନି ଗନ୍ସିଆମ ବେଶୀ 22 ପ୍ୟାକେଟ୍ ଧାନ ଭିଜିଗଲା। ସେଥିରେ 17 ପଟିଆ ଆମକୁ କଲା ଗାଁ ବାଲକୁ, କିଏ ପାଏନ୍ ଛାଡ଼ଲା ବୋ ଏଇଟା 17 ପଟିଆ ବୋଲି କୁହୁଡ଼ା କୁଦା କଲା। ବେଲେ ସେଥିରେ ସେ ତାର ଧାନ 20-22 ପ୍ୟାକେଟ୍ ଧାନ ନୁକସାନି ହେଲା, ସେଟା ବି କିଏ କ୍ଷତିପୂରଣ ଦେବା? ହେଲେ କେନାଲେ ପାଏନ୍ ହେଇଛେ, ପାଏନ୍ ଛାଡ଼ୁ ବୋଲି ପହ୍ଲା ପାତି ପକାମୁ ବୋଲି ସମକିର ଗୁଟେ ନୀତି, ଡାଲୁଆ ଚାଷଟା ବଢ଼େ ଦିନ ଚାଷଟା କର୍ମୁ ବୋଲି ସମକିର ଆଶାଟା, ହେଁ ପାଏନ୍ଟା ଆସିଲେ ପାଏନ୍ଟା ମଡ଼େଇକି ଚାଷଟା କର୍ମୁ ବୋଲି ପହ୍ଲା ପାତି ପକାମୁ। ହେଟା କେନାଲେ ନାଇଁ ଗଲା, ଏନ୍ତା ଲାଷ୍ଟକେ କାଁ କର୍ମୁ, ବାଧ୍ୟ ପାଏନ୍ ନେଇକିରି ପହ୍ଲା ପକାମୁ ବୋଲି ସମକିର ଆଶା ବୋଲି ଗାଁ ଗଲି ଯୋଉ ଆର୍ ସମକିର ହିସାବେ ଏଇଟା ହଉ ବୋଲି ସେ ADO, canal ADOକେ ଜଣାଲୁ, ଆମର କେନାଲ ଚୁଟି ହେଇଛେ, ଆମର ସମାଧାନ କର ବୋଲି କହିଲୁ। ସେ ଜିନିଷଟା ନାଇଁ କରବାର୍ ଏତ୍କି ଦିନ ତକ୍ ଲେଖିକିରି ବି ଜଣାଲୁ, କେନାଲ ଡିପାର୍ଟମେଣ୍ଟ ବି କହିଲୁ, ଆମର ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଗାଁ ତି ହଉଛେ ସେଟାଇ ବି ଜଣାଲୁ, ସେ ତାର ଗୁଟେ କିଛି ବିଧି ବିଧାନ ଟିକେ କର ବୋଲି କହିଲୁ। ହେଁ, ଏତ୍କି ଦିନ ତକ୍ ସେ ତାର ବିଧି ବିଧାନ ବି ନାଇଁ କଲାନ।
ଚାଷ ପ୍ରଭାବିତ ହେଉଛି, ପାଣି ଅଲଗା ଆଡ଼େ ଯାଉଛି।
ଅଲଗା ଆଡ଼କେ ଯାଉଛେ, ସେଟା କାଁ କର୍ମୁ? ସେଟା ଚାଷୀ ଯେନ୍ତା ହିସାବେ ନେବାର୍ ଲାଗି ଚେଷ୍ଟା କରୁଛେ, ସେ ନାଇଁ ଯାଇପାରବା ସେ ରାସ୍ତାରେ।
ଚାଷ ପ୍ରଭାବିତ ହେଉଛି।
ଚାଷ କେନ୍ ଆଡ଼ୁ ହେଲେ ହେଇପାରବା? ଆପଣମାନେ ସେ ମିଡ଼ିଆ ବାଲେ ଚିନ୍ତା କରୁନ୍ ଟିକେ ଆର୍ ସେ ଜିନିଷଟା କହୁନ୍, ଆର୍ ସେ କେନ୍ତା ହିସାବେ ହେବା ଯେ ସେ ଜିନିଷଟା।
ଦେଖନ୍ତୁ, ଏଇ ଗାଁରେ କେନାଲରେ ପାଣି ଯାଉନଥିବାରୁ ଗାଁ ମଝିରେ ଯାଉଛି, ଯେଉଁଥିପାଇଁ ଏଠାକାର ଚାଷୀ ମଧ୍ୟ ପ୍ରଭାବିତ ହେଉଛନ୍ତି, ଚାଷ କରିବାରୁ ବଞ୍ଚିତ ରହୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି। ତ ଆମ ସାଥିରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗାଁ ମଝିରେ ଯାଉଛି କେନାଲ ପାଣି?
ଆଜ୍ଞା, କେନାଲ ପାଏନ୍ କେନାଲ ଭିତରେ ଯାଏସି ବୋଲି ଆମେ ଜାଣିଛୁ, ଇ ଗାଁ ଖୋଲି ଯାଏସି ବୋଲି ତ ଆମେ ନୁହେଁ ଜାନବାର୍ ତାଲି ଆଜ୍ଞା। କେନାଲ SDO ସମକୁ ସମସ୍ତଙ୍କୁ କୁହାହେଇଛେ, ଆମର ଯେନ୍ ପାଣି ପଞ୍ଚାୟତ ସମକୁ କୁହାହେଲାନ, ତାର୍ ମାନେ କେନାଲଟା ଚୁଟି ହେଇଛେ, ପାଏନ୍ଟା ଗାଁ ଭିତରେ ଯାଉଛେ, ଲୋକର ଘରକେ ଦ୍ୱାରକେ ବି ସମୁଛେ, ଇତୁ ମଶା ମାଛି ଅନେକ ଜିନିଷ ହଉଛନ୍।
ସମସ୍ତେ ଜରେ ତପେ ପଡ଼ୁଛନ୍ ଗଲେ, କିନ୍ତୁ କେହି ନାଇଁ ଶୁଣବାର୍। SDOକୁ ଜଣା ହେଇଥିଲା, ଆମର୍ ପାଣି ପଞ୍ଚାୟତକେ ଜଣା ହେଇଥିଲା, କେହି ବି ସେଥିପ୍ରତି ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ପାଏନ୍ଟା ଏ ଭିତରେ ଯାଉଛେ। ଏନ୍ତା କରି ଆମେ ଇ ସାଲେପାଲିବାସୀ ଦୀର୍ଘ 15 ଦିନ ହେଲାନ ଆମେ ଇ ଅବସ୍ଥା ଭୋଗ କରୁଛୁଁ। ଆଉ ଏମିତି ଜାନା ଆନା କରୁଛୁ, ଆର୍ ସରକାରକେ କହିଲେ ବି ସରକାର ନାଇଁ ଶୁଣବାର୍। ଆମେ କାହାକେ କହେମୁ? ଏଇଥିରୁ ସମାଧାନ ନାଇଁ ହଉଛେ, ତାହେଲେ ଆମେ ପଞ୍ଚାୟତ ଇଲେକ୍ସନକେ ଭୋଟ ବର୍ଜନ କରବାରଟା ସୁନିଶ୍ଚିତ ଯାଏ। ଆଜ୍ଞା ଯାଉଛୁଁ ଆଜ୍ଞା, ଏମିତି କରି ଆର୍ କେମିତି କର୍ମୁ କହୁନ୍? ଅବସ୍ଥା ତ ଏମିତି କରି ଯୋଉ ଘରକେ ଯାଉଛୁଁ, ଏମିତି କରି ଘର ଦ୍ୱାର ସବୁ ଉଦା ଇ ପାଏନ୍ ମାଡ଼ିକିରି ଏମିତି ଯାଉଛୁଁ। ଇ ସବୁ ଇ କେନାଲେ ଯାହା ତାର୍ ମାନେ ଆବର୍ଜନା ଯାଉଛେ, ସବୁ କିଛି ତାର୍ ମାନେ ଗାଁ ଖୁଲି ହିଁ ଜମା ହଉଛେ ଆଜ୍ଞା।
ତ ଆପଣଙ୍କ ଦାବି କ'ଣ ଆଜ୍ଞା?
ଆମର୍ ଦାବି ହଉଛେ କେନାଲ ମରାମତି ହଉ, ଗାଁ ଭିତରେ ପାଏନ୍ ନାଇଁ ଯାଉ, କେନାଲେ ପାଏନ୍ ଯାଉ। ଚାଷୀ ବି ଉପକୃତ ହେବେ, ଚାଷୀମାନେ ପହ୍ଲା ବି ନୁହେଁ ପକାବାର, ତାହେଲେ ଆରେ ଡାଲୁଆ ଚାଷ କେବକେ କରବେ ଲୋକ। ସେଥିର୍ଲାଗି କାମ ଯଦି ହେଲେ ଆମର୍ ଗାଁ ଲୋକ ଉପକୃତ ଆମେ ମାନେ ହେମୁ। ବୋଲେ କାମ ଯଦି ନାଇଁ ହେଲେ କେନା ଯଦି ପାଏନ୍ଟା ତାର୍ ମାନେ ଆମର୍ ଇ ଗାଁ ଖୁଲିରେ ଗଲା ତ ଚାଷୀ ଚାଷ କରବା କେନ୍ତେକିରି? ଆର୍ ସମସ୍ତେ ଆମେ ଆମର୍ ଯେନ୍ କରୋନା ଆଉଛେ, ଓମିକ୍ରନ୍ ଆଉଛେ, ଆର୍ ଏଠୁ ଆର୍ କାଣା କାଣା ରୋଗ ବି ହେବା ଆଜ୍ଞା।
ଦେଖନ୍ତୁ, ଯାହା କହୁଥିଲେ ଦିନେ କିମ୍ବା ଦୁଇ ଦିନର, ଦୀର୍ଘ 15 ଦିନ ହେଲା ଏ ଗାଁ ମଝିରେ କେନାଲ ପାଣି ପ୍ରଭାବିତ ହେଉଛି, ଯେଉଁଥିପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ପାଣି କେନାଲରେ ଯିବା ବଦଳରେ ଗାଁ ମଝିରେ ଯାଉଛି, ଯେଉଁଥିପାଇଁ ଚାଷୀମାନେ ମଧ୍ୟ ନିଜ ଚାଷ କରିପାରୁନାହାନ୍ତି। ତ ବର୍ତ୍ତମାନ ଗୋଟିଏ ପଟେ ଏଇ ଯେଉଁ କରୋନା ମହାମାରୀ ଏବଂ ଓମିକ୍ରନ୍ ରହିଛି, ତ ଏଇ ଯେଉଁ ପାଣି ଘର ଦ୍ୱାରରୁ ଲୋକଙ୍କୁ ପଶିବ ଯାଉଥିବାରୁ ଲୋକଙ୍କୁ ବିଭିନ୍ନ ରୋଗ ମଧ୍ୟ ଗ୍ରାସୁଛି। ତ ଏମାନେ ଏଇ ସମସ୍ୟାକୁ ନେଇ ବାରମ୍ବାର ଏଇ ଯେଉଁ କେନାଲର SDO ଏବଂ ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି, ଯେଉଁଥିପାଇଁ ଏଇ ଗାଁ ଲୋକଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। ଯେଉଁ ଆସୁଛି ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଇ ପାଣି ପାଇଁ ଏ ଗାଁ ଲୋକେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତ ତୁରନ୍ତ ଏଇ ଗାଁର ଏଇ ଯେଉଁ ପାଣି ଗାଁ ମଝିରେ ଯାଉଛି, ତୁରନ୍ତ କେନାଲକୁ ସଫା କରି କେନାଲରେ ପାଣି ଛାଡ଼ିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ସାଲେପାଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।